25,000 କହେଲା ମତେ। 39।
ॐ अपवित्रं पवित्रं वा सर्वावस्थां गतोऽपि वा यः पुण्डरीकाक्षं जलाभ्यन्तरशोचि पापहं पापकर्माहं पापात्मा पापसम्भवं त्राहि विरूपाक्ष सर्वपापहर हरि सर्वदोषहर हरि सर्वव्याधिहर हरि। ॐ ब्रह्मारती काली गङ्गा देवता वधुग्रहणे विनियोगः। श्रीं ह्रीं क्लीं बटुकाय नमः। ततः श्रीकृष्णश्यामं पद्माक्षं पीतवाससं
ମୋର୍ ଥିଲା ହୋ, ଏବେ ନି ଆସୁଥାଇ। କେନ୍ତା ହେଇଛେ?
ॐ अयमारम्भो भवतु सर्वमङ्गलमङ्गल्यं वरं शुभम्।
ଦବାଟା।
ପ୍ରୀତ୍ୟର୍ଥं ନିତ୍ୟ ସଭାନିମିତ୍ତ ଶ୍ରୀରାମ ମନ୍ଦିର ନିର୍ମାଣାର୍ଥं स्तम्भारोपण कर्मारम्भः कर्म कर्तव्य। ଓಂ ଭୂର୍ଭୁବଃ ସ୍ୱାହା। ଭୂ ପବିତ୍ର ଭୂ ପବିତ୍ର ଦେହି ପାପୟಂ ସ୍ୱାହା। ପୁରାଣ
ହରି
ବୋଲ ରାମଚନ୍ଦ୍ର କି ବୋଲ ରାମଚନ୍ଦ୍ର କି
ଜୟ।
କାरणं जावगन्धनं ଧୂପं ଶୁଦ୍ଧି ଦୀପं ଶୁଦ୍ଧି ଶୁଦ୍ଧି ପ୍ରଦର୍ଶିତା ଧୂପମୁଦ୍ରା ଦୀପମୁଦ୍ରା ପ୍ରଦର୍ଶये।
ଏ ଫୁଲେଇ, ଏଇ ଫୁଲେଇ, ଫୁଲେଇ ଧରିଛୁ ତୋରଟା।
ପ୍रणमामि सदा भक्त्या नारायणं तमनं सर्वेषु भवेषु च नान्यतानि श्रीरामचन्द्रं देवं
ଆରାମସେ
ରାମ ନାରାୟଣ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ହରେ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶଙ୍ଗାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀରାମ ଲକ୍ଷ୍ମଣଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ ଗୁଣନିଧି ବିପ୍ରପ୍ରିୟಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବ ରାମନାରୀ ଶ୍ରୀକୃଷ୍ଣ କରୁଣାକରं ଜନହିତ ରାଘବତି ସୁନ୍ଦରं ଶ୍ୟାମକାମଜିतं ପ୍ରସନ୍ନବଦनं ବଂଶୀଧର ମୋହनं ବାଲିଚନ୍ଦନ ବିନ୍ଦୁ ଇନ୍ଦୁ କର୍ଣ୍ଣସୁରକୁଣ୍ଡलं ଶିବାଙ୍ଗମ୍ବର ସବିतं ନଟବର ତ୍ରିଲୋକ୍ୟନାଥं ଓಂ ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶିଷ୍ଟାୟଂ ପୁଣ୍ୟହଂ ପୁଣ୍ୟତୀର୍ଥो ବଳଭଦ୍ରଗୋତ୍ରସ୍ୟ ଶ୍ରୀରାମ ଶ୍ରୀମାନ ରାଜକୁମାର ଗୁପ୍ତସ୍ୟ ତସ୍ୟ ଅବାଚ୍ୟं ବଳଭଦ୍ରଗୋତ୍ରାୟ କଲ୍ୟାଣ ଦିବ୍ୟତସ୍ୟ ଗୃହର ସମସ୍ତ ଯଜମାନସ୍ୟ ସପରିବାରାୟ ପୂର୍ବ ଜନ୍ମ ସୁକୃତ ଫଳପ୍ରାପ୍ତ୍ୟର୍ଥं ଶ୍ରୀ ରାମଚନ୍ଦ୍ର ଚରଣାଭିଷେକ ଇତ୍ୟର୍ଥେ ନିତ୍ୟ ସେବା ନିମିତ୍ତ ଶ୍ରୀରାମ ମନ୍ଦିର ନିର୍ମାଣାର୍ଥं ଶିଳାନ୍ୟାସ ବାସ୍ତୁଦେବତା ପଦ୍ମଶିଳା ସ୍ଥାପନ ସ୍ତମ୍ଭାରୋପଣ କର୍ମାରମ୍ଭ କର୍ମ କର୍ତ୍ତବ୍ୟେ ଏତଦ୍ ବାସ୍ତୁଦେବତାଭ୍ୟಂ ଅଷ୍ଟକଳନାଗଦେବତାଭ୍ୟಂ ଲକ୍ଷ୍ମୀନାରାୟଣାୟ ରାଧାକୃଷ୍ଣାୟ ଶ୍ରୀରାଧାଦାମୋଦରାୟ ଉମାମହେଶ୍ୱରାୟ ଲକ୍ଷ୍ମୀ ନୃସିଂହଦେବ ଚରଣାବିନ୍ଦ ପ୍ରୀତ୍ୟର୍ଥಂ ଏତଦ୍ ଦୁର୍ବାଭଦ୍ରାକ୍ଷତಂ ପୁଷ୍ପାଞ୍ଜଳି ସମର୍ପୟାମି। बोलो सियावर रामचंद्र की, सियावर रामचंद्र की, सियावर रामचंद्र की, उमापति महादेव की, पवन सुत हनुमान वीर की, पवन सुत हनुमान वीर की, पवन सुत हनुमान वीर की, अमर देवादेवी की, अमर मंगल बोलान एक बार, सर्व मंगल कुशल हो शुभम बोलान एक बार, उपस्थित अमल वृद्ध महिला ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲାନ ଏକ ବାର। ସର୍ବଶୁଭରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହଉ ବୋଲାନ ଏକ ବାର। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲାନ ଏକ ବାର। ସଂସାର ବୋଲାନ ଏକ ବାର। ବିଶ୍ୱ ଜଗତ ଶାନ୍ତି ବୋଲାନ ଏକ ବାର। ଗୋମାତା ମଙ୍ଗଳ ବୋଲାନ ଏକ ବାର। ଆତ୍ମ ବୋଲାନ ଏକ ବାର। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନ୍ୟ ଦେଖ ତ ସଲତା ଥିବା।
ସେ ଘିଅ କେନ ଅଛି?
ଆଜ୍ଞା, ଆଲତି କର୍ମା।
ସମସ୍ତ ପରିପୂର୍ଣ୍ଣ ତଦସ୍ତମେୟମୁଖ ପୁଣ୍ଡରୀକାକ୍ଷं ଋଷିକେଶ ସୁଜनं ଋଷିକେଶ ଜଗନ୍ନାଥ ବାଗୀଶବରଦାୟକं ଧ୍ୱଜାଗୁଣାତୀତ ଗରୁଡ଼ଧ୍ୱଜं ଜନାର୍ଦनं ଗୁଣାତୀतं ଜାନକୀ ବଲ୍ଲଭं ଭଜେ। ପ୍ରଣମାମି ସଦା ଭକ୍ତ୍ୟା ନାରାୟଣମଦପଦं। ଦୁର୍ଗମେ ବିଷୟଗରେ ସତ୍ତ୍ୱେ ପରିପୀଡ଼ିତେ ବିସ୍ତାରେ ସର୍ବେଷୁ ତଥା ନଷ୍ଟୋ ଭୟେଷୁ ଚ ନାନ୍ୟତାନି ସଂଗୀतं ଫଲମାପ୍ନୁୟାत्। ଶ୍ରୀରାମଚନ୍ଦ୍ରं ଦେବं ଦୀନବନ୍ଧୁः କାମଦं
କିଏ ଗୋଟେ ଧର ଏଇଟା।
ନାରାୟଣं ପରାଦେବ ନାରାୟଣं ପରାତ୍ପର ନାରାୟଣं ପରାଗତି ନାରାୟଣ ପରାମୂର୍ତ୍ତି ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ହରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶନ୍ମାଂ ଜଗଦୀଶ ରକ୍ଷ।
ଆରାମସେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀରାମ ଲକ୍ଷ୍ମଣं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं ଗୁଣନିଧି ବିପ୍ରପ୍ରିୟं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବ ରାମନାରୀ ଶ୍ରୀକୃଷ୍ଣ କରୁଣାକରं ଜନହିତ ରାଘବତି ସୁନ୍ଦରं ଶ୍ୟାମକାମଜିतं ପ୍ରସନ୍ନବଦनं ବଂଶୀଧର ମୋହनं ବାଲିଚନ୍ଦନ ବିନ୍ଦୁ ଇନ୍ଦୁ କର୍ଣ୍ଣସଦକୁଣ୍ଡलं ଦିବଙ୍ଗମ୍ବର ସବିतं ନଟବର ତ୍ରିଲୋକ୍ୟନାଥम्। ଓಂ ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶିଷ୍ଟାୟଂ ପୁଣ୍ୟହଂ ପୁଣ୍ୟତୀର୍ଥो ବଳଭଦ୍ରଗୋତ୍ରସ୍ୟ ଶ୍ରୀରାମ ଶ୍ରୀମାନ ରାଜକୁମାର ଗୁପ୍ତସ୍ୟ ତସ୍ୟ ଅବାଚ୍ୟं ବଳଭଦ୍ରଗୋତ୍ରାୟ କଲ୍ୟାଣ ଦିବ୍ୟତସ୍ୟ ଗୃହର ସମସ୍ତ ଯଜମାନସ୍ୟ ସପରିବାରାୟ ପୂର୍ବ ଜନ୍ମ ସୁକୃତ ଫଳପ୍ରାପ୍ତ୍ୟର୍ଥं ଶ୍ରୀ ରାମଚନ୍ଦ୍ର ଚରଣାଭିଷେକ ଇତ୍ୟର୍ଥେ ନିତ୍ୟ ସେବା ନିମିତ୍ତ ଶ୍ରୀରାମ ମନ୍ଦିର ନିର୍ମାଣାର୍ଥं ଶିଳାନ୍ୟାସ ବାସ୍ତୁଦେବତା ପଦ୍ମଶିଳା ସ୍ଥାପନ ସ୍ତମ୍ଭାରୋପଣ କର୍ମାରମ୍ଭ କର୍ମ କର୍ତ୍ତବ୍ୟେ ଏତଦ୍ ବାସ୍ତୁଦେବତାଭ୍ୟಂ ଅଷ୍ଟକଳନାଗଦେବତାଭ୍ୟಂ।
ବଳଭଜಂ ସମନ୍ୱିतं ପୌତ୍ର ପୌତ୍ର ଲକ୍ଷ୍ମୀ ସୂର୍ଯ୍ୟ ଯୁକ୍ତବର୍ଷ ଭବତମं ଧନଧାନ୍ୟं ଧରାଧର୍ମं କୀର୍ତ୍ତିମାବିଜ ସହସ୍ରं ତୁରଗଣଦନ୍ତେନ ମହାଲକ୍ଷ୍ମୀं ପ୍ରୟଚ୍ଛନ୍ତୁ। ଅଷ୍ଟୋତ୍ତର ଶତ ସଂବତ୍ସରସ୍ତୁ ମାର୍କଣ୍ଡେୟ ଚିରଜୀବିତରେସ୍ତୁ ସର୍ବେ ନବଗ୍ରହା ଫଳଦା ଭବନ୍ତୁ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ବସତି ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତା ବନ୍ଧୁବର୍ଗ ପ୍ରବଳ ରିପବଳ ଜନ୍ତୁପାତଳମୂଳ ଦେଶ ଦେଶେ କୀର୍ତ୍ତି ପ୍ରସରନ୍ତୁ। ଶୁଭ୍ରାମୁଖସ୍ତಂ ସକଳ ଗୁଣଯୁतं ସୃଷ୍ଟିରେ ଦୀର୍ଘମାୟୁ ଆୟୁର୍ଦେହି ଯଶୋର୍ଦେହି ଶ୍ରଂ ଦେହି ତ୍ୱମେବ ଚ ପୌତ୍ରାପୌତ୍ରं ପ୍ରଭୁतं ଚ ଦେହି ମେ ଗଣନାୟକ। ଓಂ ଶ୍ରେୟସ୍ତତି ଲକ୍ଷ୍ମୀ ସପତ୍ନା ବହୋରାତ୍ରି ପାର୍ଶ୍ୱ ନକ୍ଷତ୍ର ईशणमईशनं सर्वलोकमयीशनं बृहगजस्य वाहनं कालपापमभागनं कतपीवरभूषणं निजवरदो भव। हरि ओम शान्तिः शान्तिः शान्तिः। ॐ सहस्राक्षं शतधारं ऋषि पावनाकृतं तेनत्तमभिषिञ्चन्तो पावमाना पुनन्तु ते। भगं वरुण राजा भगं सूर्य बृहस्पति भगमिन्द्रस्य वायुस्य भगं सदृशवितो जत्यके श्रेष्ठिद्रवाकं क्षमन्ते जसमर्थने आखण्डलोके भगवान् क्षमदण्डर्थश्च वासुदेव जगन्नाथ सदा सङ्कर्षण प्रभु प्रथमस्तु निर्दोषो भवन्ति विजायते। देवदानव गन्धर्वा यक्षराक्षस पन्नवा वरुण पवन दक्षाधना दक्षा स्थिता सेवा ब्राह्मणा सहिता शेष दिक्पाला पञ्चदश सदा एतत्तमभिषिञ्चन्तु सर्वकामर्थ सिद्धये। हरि ओं शान्ति शान्ति सुशान्तिरे भवन्तु। ଉପସ୍ଥିତ ଦେବତା ବ୍ରାହ୍ମଣ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ଯେଉଁମାନଙ୍କର ପୂର୍ବଜନ୍ମ ସୁକୃତ ଫଳରୁ ଆଜି ଶିଳାନ୍ୟାସ କରାଯିବା ଶ୍ରୀ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମସ୍ତଙ୍କ ଆଶୀର୍ବାଦରୁ ସର୍ବଶୁଭରେ ପରିଚାଳନା ହୋଇ ସର୍ବଶୁଭରେ ଏହି କାର୍ଯ୍ୟଟି ଆଗେଇ ଚାଲୁ। ବୋଲାନ ଦେଖବାର ହରି ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି। ଓମ୍ ଚନ୍ଦନସ୍ୟ ମହାପୁଣ୍ୟं ମହାପାତକନାଶନम् आपदहर्ति नित्यं लक्ष्मी वसति सर्वदा। ଚନ୍ଦନସ୍ୟ ମହାପୁଣ୍ୟं ମହାପାତକନାଶନम् आपदहर्ति ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟं କୃପାବନାଶम् ଏତत्।
ଆଜିର ଏହି ଶୁଭ ଅବସରରେ ଉପସ୍ଥିତ ହେବା ଆମର ଯଦୁବାବୁଙ୍କୁ ଅନୁରୋଧ କରି ଏହି ଶୁଭ କାର୍ଯ୍ୟରେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଇଚ୍ଛାପୁର ଗ୍ରାମର ପବିତ୍ର ମାଟିରେ ଯଜମାନ ଶ୍ରୀ ରାଜକୁମାର ସାହୁ ଏବଂ ତାଙ୍କର ସ୍ୱଧର୍ମ ପତ୍ନୀଙ୍କର କର କମଳରେ ଇଏ ଆମର ସମସ୍ତଙ୍କର ଆରାଧ୍ୟ ଭଗବାନ ଶ୍ରୀରାମଙ୍କର ଏକ ପବିତ୍ର ମନ୍ଦିର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ଏଥିପାଇଁ ମୁଁ ଉଭୟ ଯଜମାନଙ୍କୁ, ପୂଜକଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀଙ୍କୁ, ଅଞ୍ଚଳବାସୀଙ୍କୁ, ସମସ୍ତ ଭଦ୍ରଜନଙ୍କୁ, ମା ଭଉଣୀଙ୍କୁ, ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଯେ ଏ ପ୍ରକାର ଏକ ପବିତ୍ର କାମରେ ଆମେ ସାକ୍ଷୀଭୂତ ସାଜି ପାରିଲୁ। ଆମେ କାଲକୁ ମନ୍ଦିର ଯେତେବେଳେ ସଗର୍ଭରେ ଛିଡ଼ା ହବ, କମ ସେ କମ ଆମେ କହିପାରିବା ଯେ ମନ୍ଦିରର ପ୍ରତିଷ୍ଠା ଶିଳାନ୍ୟାସ ଦିନ ଆମେ ଯାଇକରି ଉପସ୍ଥିତ ହେଇଥିଲୁ ବୋଲି। ତେଣୁ ଏ ପ୍ରକାର ଏକ ଐତିହାସିକ କ୍ଷଣ ସମସ୍ତଙ୍କର ଭାଗ୍ୟରେ ଜୁଟି ନଥାଏ ଏବଂ ମନ୍ଦିର ନିର୍ମାଣ କାମ ଆରମ୍ଭ କରିବା, ସମ୍ପୂର୍ଣ୍ଣ କରିବା, ଇଏ ବି ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ପ୍ରଭୁ ଭଗବାନ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ବାଛିଥାନ୍ତି କାମ କରିବା ପାଇଁ। ସେମାନେ ଆରମ୍ଭ କରନ୍ତି ଏବଂ ସେ କାମ ଆପେ ଆପେ ସମ୍ପୂର୍ଣ୍ଣ ହେଇଯାଏ। କୌଣସି ମହତ୍ କାର୍ଯ୍ୟ ଅର୍ଥ ପାଇଁ ବାଧକ ସାଜି ନାହିଁ। ମଣିଷର ଇଚ୍ଛା ଶକ୍ତି ତ ବହୁତ ସୁଦୃଢ଼ ଅଟେ। ତହିଁରେ ଯଦି ପବିତ୍ର ଇଚ୍ଛା ଶକ୍ତି ଲାଗୁ ହେଇଗଲା, ଧାର୍ମିକ କାମ ପାଇଁ ଯଦି ଲାଗୁ ହେଇଗଲା, ତାହେଲେ ସେ ଇଚ୍ଛା ଶକ୍ତି କେହି ରୋକି ପାରିବେ ନାହିଁ, ସେ ନିଶ୍ଚୟ ହବ। ଆମେ ସମସ୍ତେ ଜାଣିଛୁ ଯେ ପ୍ରଭୁ ହନୁମାନ ସେତୁ ବନ୍ଧନରେ ପ୍ରମୁଖ ଭୂମିକା ନିଭାଇଥିଲେ। ଆଜି ଇତିହାସରେ ହନୁମାନଙ୍କ ନାଁ ବି ଯୋଉଠି ଲେଖା ହେଇଛି ସେତୁ ବନ୍ଧନରେ, ସେଠି ଗୁଣ୍ଡୁଚି ମୂଷା ନାଁ ବି ଲେଖା ହେଇଛି। ତେଣୁ ଏ ଧାର୍ମିକ କାମରେ କିଏ କେତେ ଅର୍ଥ ଦେଲା, ସହଯୋଗ କଲା, ଯଜମାନ କେତେ ଲଗେଇଲେ ବଡ଼ କଥା ନୁହେଁ। ଆପଣ ଗୁଣ୍ଡୁଚି ମୂଷା ଭଳି ବି ଯଦି କାମ କରିବେ, ତାହେଲେ ପ୍ରଭୁ ରାମଙ୍କର ସେ ଆଶୀର୍ବାଦର ତିନିଟି ଗାର ଆଜି ବି ସେଇ ଗୁଣ୍ଡୁଚି ମୂଷା ଶରୀରରେ ଅଛି। ସେମିତି ପ୍ରଭୁଙ୍କର ଆଶୀର୍ବାଦ ଆମ ଶରୀରରେ, ଆମର ମନ, ଆତ୍ମା, ବୁଦ୍ଧି, ଶରୀରକୁ ପବିତ୍ର କରିବା ପାଇଁ ଯଥେଷ୍ଟ ହେଇଯିବ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଗୋଟେ ବହୁତ ସୁନ୍ଦର ସୁରମ୍ୟ ସ୍ଥଳ ହବ ଏବଂ ଏ ମନ୍ଦିରରେ ଆଖପାଖ ଅଞ୍ଚଳର ସମସ୍ତେ ଆସିକି ଦର୍ଶନ କରିବେ। ଏ ମନ୍ଦିରରେ ସମସ୍ତଙ୍କ ଦ୍ୱାରା ଯତ୍ପରୋନାସ୍ତି ଯାହା ବି ହବ ସହଯୋଗ କରିବେ, ଏ ପ୍ରକାର ମୁଁ ଆଶା ଆକାଂକ୍ଷା ରଖୁଛି। ଆମେ ବି ହନୁମାନ ନହେଲେ ବି ଗୁଣ୍ଡୁଚି ମୂଷା ଭଳି ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ଏ ମନ୍ଦିର ସବୁ ଜନସାଧାରଣଙ୍କର ସହଯୋଗରେ ଛିଡ଼ା ହେବ ଏବଂ ଇଏ ଗୋଟେ ପ୍ରସିଦ୍ଧ କ୍ଷେତ୍ର ହେବ। ଧର୍ମ କ୍ଷେତ୍ର ହଉ, ପୁଣ୍ୟ କ୍ଷେତ୍ର ହଉ, ପର୍ଯ୍ୟଟନ କ୍ଷେତ୍ର ହଉ, ଚିକିତ୍ସା କ୍ଷେତ୍ର ହଉ, ମୁଁ ଆଜି ଏ ପ୍ରକାରର ପରିକଳ୍ପନା ମନେ ମନେ ରଖୁଛି। ଏବଂ ରାଜକୁମାର ସାହୁ, ମୋର ଯାହା ତାଙ୍କ ସାଙ୍ଗରେ ଆଗରୁ କଥାବାର୍ତ୍ତା ହେଇଥିଲା ଯେ ତାଙ୍କର ପୂର୍ବ ପୁରୁଷଙ୍କର ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ ମନ୍ଦିରର ପରିକଳ୍ପନା କରିଛନ୍ତି। ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଯେ ସେ ମନ୍ଦିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହୁଅନ୍ତୁ, ପିତୃପୁରୁଷଙ୍କର ଆଶା ଆକାଂକ୍ଷାକୁ ସାର୍ଥକ କରିବାରେ ସଫଳ ହୁଅନ୍ତୁ ଏବଂ ଏ ମନ୍ଦିର ଯୁଗ ଯୁଗ ପାଇଁ ପ୍ରତିଷ୍ଠିତ ହେବ ଏବଂ ତାଙ୍କର ନାଁ ସୁନାକ୍ଷରେ ଲିପିବଦ୍ଧ ହେବ। ଏ ପ୍ରକାରର ଆଶା ଆକାଂକ୍ଷା ରଖିକରି ପୁଣି ଥରେ ସମସ୍ତ ବିଦଗ୍ଧ ମାନେ ଭକ୍ତ ମଣ୍ଡଳୀଙ୍କ ତରଫରୁ, ସମସ୍ତ ଧର୍ମ ପିପାସୁ ସଜ୍ଜନ ମଣ୍ଡଳୀ, ମା ଭଉଣୀଙ୍କୁ ଏଠି ଯେତେ ଉପସ୍ଥିତ ସମସ୍ତଙ୍କ ତରଫରୁ ଆମେ ଆପଣଙ୍କୁ ଆମର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ ଯେ ମନ୍ଦିରଟା ଯେତେ ଶୀଘ୍ର ଭାବେ ସମ୍ପୂର୍ଣ୍ଣ ହଉ ଏବଂ ଆମର ସମସ୍ତଙ୍କ ସହଯୋଗ ଏ ମନ୍ଦିର ପ୍ରତି ରହିବ। ବିଜୟ ଏକ୍ସପ୍ରେସର ପଥ ପାର୍ଶ୍ୱରେ ଅତି ସୁନ୍ଦର ସୁରମ୍ୟ ସ୍ଥଳ ଅଛି ଏଇଟା। ଏ ଭବିଷ୍ୟତରେ ବହୁତ ନାଁ କମେଇବାର ଭଳିଆ ଜାଗା ଅଛି, ମୁଁ ଦେଖିପାରୁଛି। ଆଗାମୀ ଭବିଷ୍ୟତରେ ଏଠି ଗୋଟେ ସୁନ୍ଦର ମନ୍ଦିର ସମ୍ପୂର୍ଣ୍ଣ ହେଇଥିବ, ସୁନ୍ଦର ବଗିଚା ସମ୍ପୂର୍ଣ୍ଣ ହେଇଥିବ, ଚିକିତ୍ସା କେନ୍ଦ୍ର ସମ୍ପୂର୍ଣ୍ଣ ହେଇଥିବ। ଏମିତି ଏକ ମାନେ ଅଭିନବ ପରିକଳ୍ପନାର ଚିତ୍ର ମୁଁ ଦେଖିପାରୁଛି। ଆଜି ଆମେ ଯୋଉ ସ୍ୱପ୍ନ ଚିତ୍ର ଦେଖୁଛୁ, ହୁଏତ ସେଟା ଆପଣମାନେ ଆମର ସମସ୍ତଙ୍କର ପାଇଁ ମାନେ ଛୋଟ ପିପଳ ମଞ୍ଜିର ଗର୍ଭରେ, ବଟବୃକ୍ଷର ମଞ୍ଜିରେ, ଅତି ଛୋଟ ମଞ୍ଜି, ସେ ଛୋଟ ମଞ୍ଜି ଭିତରେ ବିଶାଳ ବଟ ଦ୍ରୁମର ଯୋଉ ପରିକଳ୍ପନା ଥାଏ, ସେ ପରିକଳ୍ପନାକୁ ଦେଖିବା, ସ୍ୱପ୍ନକୁ ସଂଯୋଜନା କରିବା ସେ ଲୋକ ବଡ଼ ଲୋକ। ସେ ଛୋଟ ମଞ୍ଜି ଭିତରେ ଭବିଷ୍ୟତର ବିଶାଳ ବଟଦ୍ରୁମର ଯୋଉ ପରିକଳ୍ପନା ଥାଏ, ମୁଁ ବି ଆଜିର ଏଇ ଛୋଟ ମାନେ ସ୍ତରରେ ଆମର ଆରମ୍ଭ ହେଇଥିବା ଏ ରାମ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭବିଷ୍ୟତର ସେଇ ବିଶାଳ ବଟଦ୍ରୁମକୁ ମୁଁ ସ୍ୱପ୍ନ ଭଳିଆ ଦେଖିପାରୁଛି। ପ୍ରଭୁ ସେଇ ସ୍ୱପ୍ନକୁ ସାର୍ଥକ କରନ୍ତୁ। ଆମର ଜୀବଦଶା ଭିତରେ ଆମେ ଯେମିତି ଦେଖିବୁ ଏବଂ ଆସିକି ଏଠି ଦର୍ଶନ କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।